ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଓଡ଼ିଶା ହାଇକୋର୍ଟ ମେନ୍ ଏକ୍ଜାମ୍ର ଆନ୍ସର୍କୁ ଆନାଲିସିସ୍ କରିବୁ। ଏହା ପୂର୍ବରୁ ଆମେ ପାର୍ଟ 1ରେ ASO main ଏକ୍ଜାମ୍ର ପାର୍ଟ 1କୁ ଡିସ୍କସନ୍ କରିଥିଲେ। ଏ ହେଉଛି ପାର୍ଟ 2। ଯେଉଁମାନେ ପାର୍ଟ 1କୁ ଦେଖିନାହାନ୍ତି, ସେମାନେ ପାର୍ଟ 1କୁ ଲିଙ୍କର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାକୁ ଦେଖିନେବେ। ଆଉ ପାର୍ଟ 2କୁ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ହେଉଛି ଓଡ଼ିଶା ନୁହଁ, ସାରା ଭାରତର ଯେଉଁ ଏକ୍ଜାମ୍ ହେଉଛି, ସେ କମ୍ପିଟେଟିଭ୍ ଏକ୍ଜାମ୍ର ଏ ଖଣି କ୍ୱେଶ୍ଚନ୍ ନିହାତି ଏଇଥିରୁ ଆସିବ ଆଉ ହିଁ ଆସିବ। ତେଣୁକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆରମ୍ଭ କରିବା। Rushikulya river originates from which hills? Rushikulya river କେଉଁ ପାହାଡ଼ରୁ ଉତ୍ପତ୍ତି ହେଇଛି? ଋଷିକୁଲ୍ୟା ରିଭର ଦାରିଙ୍ଗିବାଡ଼ି ପାହାଡ଼ରୁ ଉତ୍ପତ୍ତି ହେଇଛି, ଦାରିଙ୍ଗିବାଡ଼ି ହିଲ୍ସ। ଦାରିଙ୍ଗିବାଡ଼ି ହିଲ୍ସର ଖାସିୟତ କ'ଣ, ଆଟ୍ରାକ୍ଟିଭ୍ ପଏଣ୍ଟ କ'ଣ ନା Daringbadi hill station. Daringbadi hill station ପାଇଁ। ଦାରିଙ୍ଗିବାଡ଼ି କ'ଣ ନା ଗୋଟେ ବ୍ରିଟିଶ ଅଫିସର ପୂର୍ବରୁ ଥିଲେ, ତାଙ୍କ ନାଁ ଥିଲା ଡାରିଙ୍ଗ ସାହେବ। ଡାରିଙ୍ଗ ସାହେବ ଥିଲେ। ସେ ଡାରିଙ୍ଗ ସାହେବ, ତାଙ୍କ ନାଁ ଅନୁସାରେ ଇଏ ଦାରିଙ୍ଗିବାଡ଼ି ନାଁ ହେଇଛି। ଆଉ ଦାରିଙ୍ଗିବାଡ଼ି ହେଉଛି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ଦାରିଙ୍ଗିବାଡ଼ି ହିଲ୍ସ ଇଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ଇଷ୍ଟର୍ଣ୍ଣ ଘାଟ ପୁଣି କ'ଣ? ଇଷ୍ଟର୍ଣ୍ଣ ଘାଟ ପୁଣି କ'ଣ? ଇଷ୍ଟର୍ଣ୍ଣ ଘାଟ ମନେ କରାଯାଉ ଏ ହେଉଛି ଭାରତ ମାନଚିତ୍ର। ଇଷ୍ଟର୍ଣ୍ଣ ଘାଟକୁ କଞ୍ଚା ଓଡ଼ିଆରେ କହିବା ପାଇଁ ଗଲେ ପୂର୍ବ ଘାଟ ପର୍ବତମାଳା। ଭାରତର ଏଇ ପୋର୍ସନ୍ ହେଉଛି ପୂର୍ବ ଘାଟ ପର୍ବତମାଳା, ଏ ହେଉଛି ପଶ୍ଚିମ ଘାଟ ପର୍ବତମାଳା। ଏଇ ପୂର୍ବ ଘାଟ ଓ ପଶ୍ଚିମ ଘାଟର ମିଳନ ସ୍ଥଳକୁ ନୀଳଗିରି ହିଲ୍ସ ବା ନୀଳଗିରି ମାଉଣ୍ଟେନ୍ସ ବୋଲିକରି କୁହନ୍ତି। ଆଚ୍ଛା, ଏଇ ଦାରିଙ୍ଗିବାଡ଼ି ହିଲ୍ସ ବା ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲିକରି ବି କୁହାଯାଏ, କାହିଁକିନା ସେଥିରେ ସ୍ନୋଫଲ୍ ହୁଏ, ସେଇଥିପାଇଁ ତାକୁ ଓଡ଼ିଶାର କାଶ୍ମୀର ବୋଲିକି କୁହାଯାଏ। ଯେଉଁ କପୁଲ୍ସ ମାନଙ୍କର କମ୍ ବଜେଟ୍ ଥାଏ, ସେମାନେ କାଶ୍ମୀରକୁ ହନିମୁନ୍ ନ ଯାଇକି ଦାରିଙ୍ଗିବାଡ଼ିକୁ ଯାଇଥାନ୍ତି। ଆଉ ଦାରିଙ୍ଗିବାଡ଼ି ହିଲ୍ସର ଲେନ୍ଥ ହେଉଛି କେତେ ନା 160.5 କିଲୋମିଟର। ଇଏ ହେଉଛନ୍ତି ସୁନ୍ଦର ଦାରିଙ୍ଗିବାଡ଼ି ହିଲ୍ସର କିଛି ପିକ୍ଚର ଦେଖିବେ। ନେକ୍ସଟ ଆସିବା, the mineral is also called brown diamond. କେଉଁ ମିନେରାଲକୁ ବ୍ରାଉନ୍ ଡାଇମଣ୍ଡ କୁହାଯାଏ? ଧୂସର ଡାଇମଣ୍ଡ। ବ୍ରାଉନ୍ ମାନେ ହେଉଛି ଧୂସର। ଧୂସର ଡାଇମଣ୍ଡ କାହାକୁ କୁହାଯାଏ? ସେ ହେଉଛି ଲିଗ୍ନାଇଟ୍। ଲିଗ୍ନାଇଟ୍ କ'ଣ, କାହିଁକି କୁହାଗଲା ଲିଗ୍ନାଇଟ୍କୁ brown diamond? Brown diamond, lignite ହେଉଛି କୋଲ୍ର ଚାରି ପ୍ରକାରର ଜେନେରାଲି କୋଲ୍ ବା କୋଇଲା। କୋଇଲା ଜେନେରାଲି ଚାରି ପ୍ରକାରର ଦେଖାଯାଏ: ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ସେ ଯେଉଁ ଲିଗ୍ନାଇଟ୍ ହେଉଛି ବ୍ରାଉନ୍ କଲର୍ ଦେଖାଯାଏ। ଜେନେରାଲି କୋଲ୍ଟା ହେଉଛି ବ୍ଲାକ୍ କଲର୍ ଦେଖାଯାଏ, କଳାର ଦେଖାଯାଏ। କିନ୍ତୁ ଇଏ କେଉଁଥିରେ ଦେଖାଯାଏ ନା ବ୍ରାଉନ୍ର ଦେଖାଯାଉଛି। ବ୍ରାଉନ୍ର କାହିଁକି ଦେଖାଯାଉଛି? ତାର କାର୍ବନ କନସେନ୍ଟ୍ରେସନ୍ କମ୍ ଅଛି, ସେଇଥିପାଇଁ ସେଟାକୁ ବ୍ରାଉନ୍ କଲର୍ ଦେଖାଯାଉଛି। ଆଚ୍ଛା, ଏଥିପାଇଁ ବ୍ରାଉନ୍ କଲର୍ ଦେଖାଯାଉଥିବାରୁ ତାକୁ କ'ଣ କୁହାଯାଏ ନା ବ୍ରାଉନ୍ ଡାଇମଣ୍ଡ ବୋଲିକିରି କୁହାଯାଏ। ନେକ୍ସଟରେ କ'ଣ ଅଛି ନା ଆମେ ଯେଉଁ ଛୋଟ ଥିଲାବେଳେ ଯେଉଁ ପ୍ରେୟାର ଗାଉଥିଲେ, ଆହେ ଦୟାମୟ ବିଶ୍ୱବିହାରୀ, ଏଇ ଯେଉଁ ଆହେ ଦୟାମୟ ବିଶ୍ୱବିହାରୀକୁ କିଏ ଲେଖିଥିଲେ? ଏହା କ୍ୱେଶ୍ଚନ୍ ହେଲା ଏହା ନା ଏଇ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ ଲେଖିଥିଲେ ରାମକୃଷ୍ଣ ନନ୍ଦ, ଯିଏକି 15 ଫେବୃଆରୀ 1906ରେ ଜନ୍ମଗ୍ରହଣ କରିଥିଲେ ଆଉ 28 ଅକ୍ଟୋବର 1994ରେ ସେ କଟକରେ ସେ ମୃତ୍ୟୁବରଣ କରିଥିଲେ। ଏ ହେଉଛନ୍ତି ରାମକୃଷ୍ଣ ନନ୍ଦ, ଯିଏକି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ ଲେଖିଥିଲେ। ଏହାପରେ ପଢ଼ିବା, ଶିଲା ପଦ୍ମ ପୁସ୍ତକକୁ କିଏ ଲେଖିଥିଲେ? ପ୍ରତିଭା ରାୟ। ପ୍ରତିଭା ରାୟ, ଏ ଦେଖୁଛନ୍ତି ପ୍ରତିଭା ରାୟଙ୍କର ଶିଲା ପଦ୍ମ ବହି, ୟାକୁ ସେ ଲେଖିଥିଲେ। ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଗୋଟେ ବହିଟାର ନାଁ ଅଛି ପୋଷ୍ଟ ଅଫିସ୍। ସେ ପୋଷ୍ଟ ଅଫିସ୍ ବହିକୁ କିଏ ଲେଖିଥିଲେ? ସେ ଲେଖିଥିଲେ ଚାର୍ଲସ ବୁକୋସ୍କି ଲେଖିଥିଲେ। ଇଏ ଗୋଟେ foreign author, famous foreign author. ସେ କ'ଣ କରିଥିଲେ? ଏଇ ପୋଷ୍ଟ ଅଫିସ୍ ବହିଟାକୁ ଲେଖିଥିଲେ। ନେକ୍ସଟ ପଢ଼ିବା। ଆଚ୍ଛା, ଓଡ଼ିଶା ହାଇକୋର୍ଟ ASO ମୋର ମେନ୍ ଏକ୍ଜାମ୍ ପଡ଼ିଥିଲା କୃପାଜଲ ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର ପୁରୀ ରୋଡ଼ରେ। ମୁଁ ଏଇ ଏସ୍ଓ ଏକ୍ଜାମ୍ ଦେଇଛି, ମେନ୍ ଏକ୍ଜାମ୍ ଦେଇଛି। ୟା ପରେ ଯେଉଁ ଆସୁଛି ଓଡ଼ିଶା ଏସ୍ଓ ଏକ୍ଜାମ୍, ଏଇଥିରେ ବି ବୁକ୍ସ ଆଣ୍ଡ ଅଥର ୱେଟେଜ୍ ରହିବ ହିଁ ରହିବ। ଏଇ 4ଟାରୁ 5ଟା ବୁକ୍ସ ଆଣ୍ଡ ଅଥର କ୍ୱେଶ୍ଚନ୍ସ ଆସିଥିଲା ହାଇକୋର୍ଟ ଏସ୍ଓ ମେନ୍ ଏକ୍ଜାମ୍ରେ। ସେଥିପାଇଁ ବୁକ୍ ଆଣ୍ଡ ଅଥର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ନିହାତି ଦେଖିବା ଦରକାର। ଗୋଟେ ବହି ଅଛି we the people, ଗୋଟେ ବହି ଅଛି we the people. ସେ ବହିକୁ କିଏ ଲେଖିଥିଲେ ନା ଏନ୍ କେ ପାଲକିଭାଲା। ସେ ଏଇ ଯେଉଁ ଫେମସ୍ ରାଇଟର ଯିଏ ଏନ୍ କେ ପାଲକିଭାଲା, ୟାଙ୍କୁ ପାଲକିଭାଲା ବୋଲିକି ସେ ଫେମସ୍। ନେକ୍ସଟ କ'ଣ ଅଛି? ଗୋଟେ ବହି ଅଛି, ସେ କ'ଣ ଅଛି ନା "Where ignorance is bliss, it is folly to be wise"। ଏଇ ଏହାକୁ କିଏ ଲେଖିଥିଲେ? ଏହାକୁ ହେଲା ଥମାସ୍ ଗ୍ରେ ଲେଖିଥିଲେ। ଏଇ ଗୋଟେ ବହି ଅଥରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଛି କିଛି। ଆଚ୍ଛା, ଏହା ପୂର୍ବରୁ ଗୋଟେ ବହି, ଯେଉଁ ବହି କି ରାଜମନାମା ନାମରେ ପ୍ରସିଦ୍ଧ, ମହାଭାରତକୁ ପାର୍ସିଆନ୍ ଲାଙ୍ଗୁଏଜରେ କନଭର୍ଟ କରିଥିଲେ ବା ମହାଭାରତକୁ ପାର୍ସିଆନ୍ ଭାଷାରେ ଲେଖିଥିଲେ। ତା ବହିର ନାଁ ହେଉଛି ରାଜମନାମା। ତାକୁ ଲେଖିଥିଲେ ଦୁଇ ଜଣ, ସେ ହେଲା ଫେଜି ଆଉ ଜଣେ ଥିଲା ଅବଦୁଲ କାଦିର ବଡ଼ାଉନି। ଏଇ ଦୁଇ ଜଣ ଲେଖିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଲମ୍ପିକ୍ କ୍ଷେତ୍ରରେ। ଏବେ 2021ରେ ଯେଉଁ ଅଲମ୍ପିକ୍ ଗଲା, ଯେଉଁ ଅଲମ୍ପିକ୍ କି ଟୋକିଓ ଅଲମ୍ପିକ୍ ବୋଲିକିରି ବି କହୁଛେ। ଟୋକିଓଟା ହେଉଛି ଜାପାନରେ ଅଛି। କେଉଁଠି ଅଛି ନା ଜାପାନରେ ଅଛି। ସେ ଜାପାନର ଟୋକିଓରେ ଅଛି। ଏଇଥିରେ କ'ଣ ଥିଲା ନା ପ୍ରାୟ ଏଥର ବି ଏସ୍ଓ ଏକ୍ଜାମ୍ର ଅଲମ୍ପିକ୍ରୁ ସିଓର ମଷ୍ଟ କ୍ୱେଶ୍ଚନ୍ସ ନିହାତି ଆସିବ। Which sports belong to which player, ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆସେ। ଏବେ କ'ଣ ବୁଝିବା ନା ମଡ଼ର୍ଣ୍ଣ ଅଲମ୍ପିକ୍ର ଫାଦର କିଏ? ସେ ହେଉଛି ପେରି ଡି ଫ୍ରେଡି। ଏଇଟା ସମସ୍ତେ ଜାଣିଛନ୍ତି। ଅଲମ୍ପିକ୍ରେ କ'ଣ ଥାଏ ନା ପାଞ୍ଚଟା ରିଙ୍ଗସ୍ ଥିବ, ପାଞ୍ଚଟା ଅଲଗା ଅଲଗା କଲର୍ର ପାଞ୍ଚଟି କଲର୍ ରିଙ୍ଗସ୍ ଥିବ। ସେ ରିଙ୍ଗସ୍ କ'ଣ କରେ ନା ପାଞ୍ଚଟା ମହାଦେଶକୁ, କଣ୍ଟିନେଣ୍ଟକୁ କଞ୍ଚା ଓଡ଼ିଆରେ ମହାଦେଶ କୁହାଯାଏ। ପାଞ୍ଚଟା କଣ୍ଟିନେଣ୍ଟ ଯେଉଁଟା ପାଞ୍ଚଟା ମହାଦେଶକୁ ରିପ୍ରେଜେଣ୍ଟ କରିଥାଏ। ନେକ୍ସଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭବାନୀ ଦେବୀ। ଏବେକା ସ୍ପୋର୍ଟସର ଗୋଟେ ଖଣି କ୍ୱେଶ୍ଚନ୍ କହିଲେ ଭବାନୀ ଦେବୀ ବହୁତ ଫେମସ୍। ଭବାନୀ ଦେବୀ କିଏ ନା ଯିଏକି ଟୋକିଓ ଅଲମ୍ପିକ୍ 2021ରେ ହେଇଥିଲା, ମୁଁ ପୂର୍ବରୁ କହିଲି, ଯେଉଁଟାକି ଇଣ୍ଡିଆନ୍ ଫେନ୍ସର। ଇଣ୍ଡିଆନ୍ ଫେନ୍ସର ମାନେ କ'ଣ ଆମେ ଜାଣିବା। ଫେନ୍ସର ମାନେ କ'ଣ? ଇଏ ଗୋଟେ ସ୍ପୋର୍ଟସ୍, ଯେଉଁ ସ୍ପୋର୍ଟସ୍ କି ଏଇ ଯେଉଁ ଡ୍ରେସ୍ ଦେଖିପାରୁଛନ୍ତି ଭବାନୀ ଦେବୀ ପିନ୍ଧିଛନ୍ତି, ହେଲମେଟ୍ ଲଗେଇଥିବେ, ଖଣ୍ଡା ଭଳିଆ ଧରିଥିବେ, ଚାବୁକ ଭଳିଆ, ସେଇଟା ଷ୍ଟେନଲେସ୍ ଷ୍ଟିଲ୍ର ଥିବ, ହଳ ହଳ ହେଉଥିବ। ସେ ମୁଣ୍ଡରେ ହେଲମେଟ୍ ମାରିଥିବେ, ମୁଣ୍ଡକୁ ମୁଣ୍ଡ ଖେଞ୍ଚୁଥିବେ ସମସ୍ତେ। ଏଇ ଖେଳଟା ହେଉଛି ରେସ୍ ଟୁ ସିନେମା ଦେଖିଥିବେ ସମସ୍ତେ। ସେଇଥିରେ ଫେନ୍ସର ଖେଳଟାକୁ ଟିକେ ଅଳ୍ପ ଝାସ୍କା, ଅଳ୍ପ ଟିକେ ତାର ଟିକେ ଝଲକ ଦେଖିବାକୁ ମିଳିଥିଲା। ଇଏ ଭବାନୀ ଦେବୀ ସେ ପ୍ରଥମ ଇଣ୍ଡିଆନ୍ ଫେନ୍ସର ଥିଲେ ଯିଏକି ଅଲମ୍ପିକ୍ ଗେମ୍ 2021କୁ ସେ କ୍ୱାଲିଫାଇ କରିଥିଲେ, ଯିଏକି ତାମିଲନାଡ଼ୁର। ଆଇପିଏଲ୍ରେ ସମସ୍ତେ ନୀତିନ ମେନନକୁ ଜାଣିଥିବେ, ଆଇପିଏଲ୍ରେ ଦେଖିଥିବେ। ସେ ହେଉଛନ୍ତି ଗୋଟେ ଇଣ୍ଡିଆନ୍ ପ୍ଲେୟର, ଯିଏକି youngest member of ICC elite panel of ଅମ୍ପାୟାର୍ସରେ June 2020 ବେଳକୁ ସେ ଥିଲେ। ତା ନାଁ ହେଉଛନ୍ତି ନୀତିନ ମହେନ୍ଦ୍ର ନରେନ୍ଦ୍ର ମେନନ, ଯିଏକି 38 ଇୟର୍ସର। ସେ ମଧ୍ୟପ୍ରଦେଶ ଷ୍ଟେଟ୍ର ବିଲଙ୍ଗସ୍ କରନ୍ତି, ମଧ୍ୟପ୍ରଦେଶ ଷ୍ଟେଟ୍ର। ପଲସେସ୍ ଡେ କେବେ? ଫେବୃଆରୀ 10କୁ ପଲସେସ୍ ଡେ ବୋଲିକରି କୁହନ୍ତି। ଫେବୃଆରୀ 10କୁ ପଲସେସ୍ ଡେ କୁହନ୍ତି। ପଲସେସ୍ ଗୋଟେ କ'ଣ? ଗୋଟେ ହେଉଛି ପଲସେସ୍ ହେଉଛି କ'ଣ? ନାଡ଼ି। କ'ଣ ନାଡ଼ି? ରକ୍ତ ନାଡ଼ି। ଗୋଟେ ପଲ୍ସ ଗୋଟେ ରକ୍ତ ନାଡ଼ି କୁହନ୍ତି। ଡକ୍ଟର ପଲ୍ସ ଧରିକି ଚେକ୍ କରନ୍ତି ତା ରକ୍ତ ନାଡ଼ି ଧରିକି। ଏଇଠି କିନ୍ତୁ ପଲ୍ସ ହେଉଛି ଅଲଗା, ଏ ହେଉଛି ଡାଲି ଜାତୀୟ। କ'ଣ ନା ଡାଲି ଜାତୀୟ। ପଲ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ ନା ଫେବୃଆରୀ 10ରେ ପଲ୍ସ ଡେ ସେଲିବ୍ରେଟ୍ କରାଯାଏ, ଡାଲି ଜାତୀୟ। ଏଥର ଥିମ୍ କ'ଣ ଥିଲା? ଥିମ୍ ଥିଲା #LovePulses। ଏବେ କ'ଣ ପଢ଼ିବା ନା Consumer Rights Day। Consumer Rights Day କେବେ ସେଲିବ୍ରେଟ୍ କରାଯାଏ ନା ମାର୍ଚ୍ଚ 15। ଡେ ଆଉ ଡେଟ୍ରୁ ବି ମଧ୍ୟ କ୍ୱେଶ୍ଚନ୍ସ ଆସିବ ASO ଓଡ଼ିଶାର।
ଡେ ଆଉ ଡେଟ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଡେ ଡେଟ୍ର ବି। ତେଣୁକରି ଡେ ଡେଟ୍କୁ ବି ଧ୍ୟାନ ଦେଇକି ପଢ଼ୁଥିବେ। ଏଥର କ'ଣ ଅଛି ନା ତାର ଥିମ୍ କ'ଣ ଅଛି ନା ଟେକଲିଂ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତାମାନେ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଯେଉଁ ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ ପଲ୍ୟୁସନ୍ ହେଉଛି, ତାକୁ କେମିତି ଟେକେଲ୍ କରାଯାଇପାରିବ। ଡାଟା ପ୍ରୋଟେକ୍ସନ୍ ଡେ କେବେ ନା ଡାଟା ପ୍ରୋଟେକ୍ସନ୍ ଡେ ହେଉଛି ଜାନୁଆରୀ 28ରେ ଡାଟା ପ୍ରୋଟେକ୍ସନ୍ ଡେ ସେଲିବ୍ରେସନ୍ କରାଯାଏ। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ସମସ୍ତେ ଜାଣିଥିବେ ଏଇଟା। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ହେଉଛି ଜାନୁଆରୀ 24ରେ ସେଲିବ୍ରେସନ୍ ହୁଏ। ପ୍ରତ୍ୟେକ ବର୍ଷ ଭାରତରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଜାନୁଆରୀ 24 ତାରିଖ ଦିନ ସେଲିବ୍ରେସନ୍ ହୁଏ। Who is the first women judge of Supreme Court of India? ମାନେ ଭାରତର ସୁପ୍ରିମକୋର୍ଟର ପ୍ରଥମ ମହିଳା ଜଜେସ୍ କିଏ ଥିଲେ? ସିଏ ଥିଲେ ଫାତେମା ବିବି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶା କ୍ୱେଶ୍ଚନ୍ସର, ଇଏ ହେଉଛି ଗୋଟେ ଖଣି କ୍ୱେଶ୍ଚନ୍ସ, ଏବେକା ଟ୍ରେଣ୍ଡରେ ଚାଲିଛି, ଯିଏକି ଫାତେମା ବିବି ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଥମ ମହିଳା ଜଜେସ୍ ଫାତେମା ବିବି। ସେ କେବେ ଆପଏଣ୍ଟ ହେଇଥିଲେ ନା ଅକ୍ଟୋବର 6 1989ରେ। ଅକ୍ଟୋବର 6 1989ରେ ସେ ଆପଏଣ୍ଟ ହେଇଥିଲେ। ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ 11 ଜଣ ମହିଳା ଆପଏଣ୍ଟ ହେଇଛନ୍ତି ସୁପ୍ରିମକୋର୍ଟର ଜଜ୍ ଆକାରରେ। ଆଉ ଏବେ ନାଉ ବର୍ତ୍ତମାନ 4 ଜଣ ଓମେନ୍ ଆପଏଣ୍ଟ ହେଇଛନ୍ତି ବା 4 ଜଣ ଜଜେସ୍ ସୁପ୍ରିମକୋର୍ଟରେ ଏବେ ଅଛନ୍ତି ମହିଳା। ଟୋଟାଲ ସୁପ୍ରିମକୋର୍ଟର ଜଜ୍ ହେଉଛନ୍ତି 32 ଜଣ, ଆଉ ଜଣେ ପ୍ଲସ୍ ୱାନ୍, ଆଉ ଜଣେ ହେଉଛନ୍ତି ଚିଫ୍ ଜଷ୍ଟିସ୍। 32 ଜଣ ଭିତରୁ 4 ଜଣ ହେଉଛନ୍ତି senior most judges of Supreme Court. ଆଉ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟ କିଏ କରନ୍ତି ନା President. The first hour of every sitting parliament, ପାର୍ଲାମେଣ୍ଟର ପ୍ରଥମ ସିଟିଂକୁ ବା ପ୍ରଥମ ଆୱାରକୁ କ'ଣ କୁହନ୍ତି? ପ୍ରତ୍ୟେକ ସିଟିଂର ପ୍ରଥମ, ଆଚ୍ଛା, ସିଟିଂ କ'ଣ? ଆଚ୍ଛା, ଜାଣିବା ପାର୍ଲାମେଣ୍ଟର କ'ଣ କ'ଣ ସିଟିଂ ରହୁଛି। ପାର୍ଲାମେଣ୍ଟର 10ଟାରୁ 6, ସରି, 11ଟାରୁ 6ଟା, 11ଟାରୁ 6ଟା ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଆରମ୍ଭ ହୋଇଥାଏ ନେତାମାନଙ୍କର। କିନ୍ତୁ ନେତାମାନେ ତ ଜାଣିଥିବେ କ'ଣ ହେଇଥିବ। ଆଉ 11ଟାରୁ 12ଟା ସେ ହେଉଛନ୍ତି କ'ଣ ନା ଜିରୋ ଆୱାର। 11ଟାରୁ 12ଟା ହେଉଛି ଜିରୋ ଆୱାର। ଆଚ୍ଛା, 12ଟାରୁ 1 ପର୍ଯ୍ୟନ୍ତ ହେଉଛି କ୍ୱେଶ୍ଚନ୍ ଆୱାର। ଏଇଟାକୁ ହିଁ ତା ଆନ୍ସର୍ କ୍ୱେଶ୍ଚନ୍ ଆୱାର, ଏହାର ହିଁ ଆନ୍ସର୍ ଫାର୍ଷ୍ଟ ଆୱାର କ୍ୱେଶ୍ଚନ୍। 12ଟାରୁ, ସରି, 12, ହଁ, 12ଟାରୁ 1 ପର୍ଯ୍ୟନ୍ତ ହେଉଛି କ୍ୱେଶ୍ଚନ୍ ଆୱାର। କ୍ୱେଶ୍ଚନ୍ ଆୱାର ମାନେ କ'ଣ? କ୍ୱେଶ୍ଚନ୍ ଆୱାର ମାନେ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ଇଏ କ୍ୱେଶ୍ଚନ୍ ପଚାରିବେ, ସେ ଡିସ୍କସନ୍ ନୁହଁ, ଇଏ କ୍ୱେଶ୍ଚନ୍ ପଚାରିବେ, ସେ କ୍ୱେଶ୍ଚନ୍ ଦେବେ, ସେ କ୍ୱେଶ୍ଚନ୍ ଯଦି ପଚାରିବେ ତାର ଆନ୍ସର୍ ଦେବେ। ତା କ୍ୱେଶ୍ଚନ୍ ଆୱାର ଦୁଇ ପ୍ରକାରର ଅଛି, ଗୋଟେ ଅଛି ଷ୍ଟାର୍ଡ ଅନଷ୍ଟାର୍ଡ, ଆଉ ଗୋଟେ short notice. Starred question hour, ଆଉ ଗୋଟେ ଅନଷ୍ଟାର୍ଡ କ୍ୱେଶ୍ଚନ୍ ଆୱାର, ଆଉ ଗୋଟେ ହେଲା ସର୍ଟ ନୋଟିସ୍ କ୍ୱେଶ୍ଚନ୍ ଆୱାର। ଏ ବିଷୟରେ ପରେ ଡିସ୍କସନ୍ କରିବୁ। ତାପରେ କ'ଣ ଆସିବ ନା 1ରୁ 2ଟା, ଏଇଟା କ'ଣ ହେଉଛି ନା ଇଏ ହେଉଛି ଲଞ୍ଚ ଟାଇମ୍। ଜେନେରାଲି ଏଇଟା କ'ଣ ହେଉଛି ନା ଲଞ୍ଚ ଟାଇମ୍ ରହୁଛି। ତାପରେ 3ଟାରୁ 6ଟା ପର୍ଯ୍ୟନ୍ତ ଜେନେରାଲି ବିଜନେସ୍ ମିଟିଂ ଡିସ୍କସନ୍ ପାର୍ଲାମେଣ୍ଟର ହେବା କଥା, ସେମିତି ହୁଏ। ଇଏ ହେଉଛି ଟୋଟାଲ୍ ପାର୍ଲାମେଣ୍ଟର ପ୍ରତ୍ୟେକ ସିଟିଂରେ କେଉଁ ଆୱାରରେ କ'ଣ ହେଉଛି ସେ ବିଷୟରେ ଆମେ ଜାଣିଲେ। ୟା ପରେ ଜାଣିବା କ'ଣ, which constitutional amendment introduced 10% reservation for economically weaker section of the society? ମାନେ ଭାରତରେ ଜେନେରାଲ କ୍ୟାଟେଗୋରୀର ପିଲା ଯେଉଁମାନଙ୍କ କି ଆନୁଆଲ୍ ଇନକମ୍ କମ୍ ଥିବ, ବିପିଏଲ୍ର ହେଇଥାଇପାରନ୍ତି, ସେମାନେ ରେସନ କାର୍ଡ଼ ୟୁଜ୍ କରିଥାଇପାରନ୍ତି, ସେଇମାନଙ୍କର ଇନକମ୍ କମ୍ ଥିବ, ନନ୍ କ୍ରିମି ଲେୟର୍ କ୍ୟାଟେଗୋରୀର ଥିବ, ସେଇମାନଙ୍କୁ କ'ଣ କରିବେ ନା 10% reservation economical weaker section ଅନୁସାରେ ମିଳିବ। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ଦୁଇଟାରେ ଆପ୍ଲାଏ କରୁଥିବେ, ସେଇଥିରେ ସେମାନେ ଆପ୍ଲିକେବୁଲ୍ ହେଇପାରିବେ, 10% ରିଜର୍ଭେସନ୍ ବା 10% କୋଟା ପାଇପାରିବେ। ଆଚ୍ଛା, ଏଇ 10% କୋଟା କେବେ କ'ଣ ଆସିଥିଲା ନା 103rd Amendment Act 2019 ବେଳକୁ ସେ ଆସିଥିଲା 10% ରିଜର୍ଭେସନ୍ ୱିକର୍ ସେକ୍ସନ୍ରେ। ଏଇଟା କେବେ ନା 124th amendment ବିଲ୍ରେ ଆସିଥିଲା। ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ଏତିକି ଟାଇମ୍ରେ ସେ ଆସିଥିଲା। ଆଚ୍ଛା, ଏ ହେଉଛି 103rd Constitutional Amendment Act। ବାରମ୍ବାର ଏ କ୍ୱେଶ୍ଚନ୍ ରିପିଟ୍ ହୁଏ।
ତାପରେ ପଢ଼ିବା ଆମେ, power to summon the house of the parliament is vested with whom? ୟା ମାନେ ହେଉଛି ସୁମନ, SUMM, ସୁମନ ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ, କଞ୍ଚା ଓଡ଼ିଆରେ କହିବାକୁ ଗଲେ ସମନ ମାନେ ହେଉଛି ଡାକିବା। ଡାକିବା, ସୁମନ ମାନେ ହେଉଛି ଡାକିବା। ଡାକିବା ମାନେ ଏ ମାନେ ହେଉଛି ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି। ସେ ଦୁଇଟା ହାଉସ୍, ଗୋଟେ ହେଉଛି ଲୋୟାର ହାଉସ୍ ଆଉ ଗୋଟେ ହେଉଛି ଆପାର ହାଉସ୍। ଲୋୟାର ହାଉସ୍ ଯେଉଁଟା ତାକୁ କୁହନ୍ତି ଲୋକସଭା, ଆଉ ଆପାର ହାଉସ୍ ଯେଉଁଟା କୁହନ୍ତି ତାକୁ କୁହନ୍ତି ରାଜ୍ୟସଭା। ଏ ଦୁଇଟାର ଯେତେବେଳେ ଗୋଟେ ଜାଗାରେ ଜଏଣ୍ଟ ସିଟିଂ ହୁଏ, ସେଇଟା କିଏ ଡାକେ? କ୍ୱେଶ୍ଚନ୍ କହିବା ମାନେ ଏଇ ଯେଉଁ ଜଏଣ୍ଟ ସିଟିଂ ହେବ ତାକୁ ଡାକିବ କିଏ? ଜଏଣ୍ଟ ସିଟିଂ ହେଉଛି ସେଇଟା ହେଲା 108 ଆର୍ଟିକେଲ୍। ଆମ ଭାରତର ଯେଉଁ ସମ୍ବିଧାନର ଯେଉଁ ଆର୍ଟିକେଲ୍ ଅଛି, ସେ 108 ଆର୍ଟିକେଲରେ କ'ଣ ଅଛି ନା ପ୍ରୋଭିଜନ୍ ଅଛି କି ଜଏଣ୍ଟ ସିଟିଂର। ସେ ଜଏଣ୍ଟ ସିଟିଂକୁ ଡାକିବ କିଏ ନା ଡାକିବ ହେଉଛି ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଡାକିବ। ପ୍ରେସିଡେଣ୍ଟ କ'ଣ କରିବ ନା ଜଏଣ୍ଟ ସିଟିଂ ଡାକିବ। ଆଚ୍ଛା, ସିଏ ତ ଜଏଣ୍ଟ ସିଟିଂ ଡାକିଦେଲା। ଜଏଣ୍ଟ ସିଟିଂ ଯେତେବେଳକୁ ଡାକିଦେଲା, ଡାକିଲା ପରେ ତାକୁ ପ୍ରିଜାଇଡ଼ କରିବ କିଏ? ଦୁଇ ଜଣ, ଦୁଇଟା ପାର୍ଟି ତ ଆସିଲେ, ଲୋକସଭା ଆଉ ରାଜ୍ୟସଭାରୁ ଆସିକରି ଗୋଟେ ଜାଗାରେ ବସିଗଲେ। ଆସିକରି ଯେତେବେଳେ ଗୋଟେ ଜାଗାରେ ବସିଗଲେ, ୟାର ତ ହେଡ଼୍ ଜଣେ ହେବ ମିଟିଂର। ସେ ମିଟିଂକୁ ଯିଏ ପ୍ରିଜାଇଡ଼ କରିବ ସିଏ ହେଲା ସ୍ପିକର ଅଫ୍ ଲୋକସଭା। କିଏ? Speaker of Lok Sabha. ଯଦି ଲୋକସଭା ସ୍ପିକର ନଥିବ ତାହେଲେ କିଏ ହେବ? ଡେପୁଟି ସ୍ପିକର ରହିବ ଲୋକସଭାର। ଲୋକସଭାର କିଏ ରହିବ? Deputy speaker. ଯଦି ବି ଡେପୁଟି ସ୍ପିକର ନଥିବ ତାହେଲେ କିଏ ହେବ? ଏଇଗୁଡ଼ା ହିଁ କ୍ୱେଶ୍ଚନ୍ ଆସେ, ବାରମ୍ବାର ରିପିଟ୍ ହୁଏ। ଡେପୁଟି ସ୍ପିକର ଯଦି ଲୋକସଭାର ନଥିବ ତାହେଲେ ଡେପୁଟି ଚେୟାରମ୍ୟାନ୍ ହେବ କିଏ ନା ରାଜ୍ୟସଭାର। ତାହେଲେ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭାର, ସିଏ ପ୍ରିଜାଇଡ଼ କରିବ। ଏଇଟା ହେଉଛି ହିଁ very very important. Deputy chairman ହେବ ରାଜ୍ୟସଭାର, ସିଏ ପ୍ରିଜାଇଡ଼ କରିବ ସେ ମିଟିଂକୁ। ଆଚ୍ଛା, ଆମେ ତ ସମସ୍ତେ ଜାଣିଛେ ରାଜ୍ୟସଭାର ଯେ ଚେୟାରମ୍ୟାନ୍ ହେଉଛି ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ସିଏ ତ ହେଇପାରିବେନି, ତେଣୁକରି ଏ ହିଁ ହେଇପାରିବେ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଲିଟିର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଜିକା ସେସନ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।